ପଟ୍ଟାଙ୍ଗୀ ବ୍ଲକର ମାଳିପୁଟ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଏରାସନ୍ତାଗୁଡ଼ା ଗ୍ରାମ ନିକଟରେ ରହିଥିବା ସେରୁବନ୍ଧ ପାହାଡ଼ରେ ଆଜି ବଜ୍ରପାତରେ ପ୍ରାୟ 40ଟି ଗାଈଗୋରୁ ଓ 40ଟି ଛେଳି ମେଣ୍ଢାର ମୃତ୍ୟୁ ଓ ଗାଈ ଜଗୁଆଳି ଗୁରୁତର ଅବସ୍ଥାରେ ସନ୍ଧାନ ମିଳିଛି। ଦୋରାସେବାଇପୁଟ ଗ୍ରାମ ନିବାସୀ ଶ୍ରୀ ରାମଚନ୍ଦ୍ର ଗେମେଲ ରବିବାର ଦିନର ଅପରାହ୍ନ ସମୟରେ ଗ୍ରାମବାସୀଙ୍କର ଗାଈଗୋରୁ ଓ କେତୋଟି ଛେଳି ମେଣ୍ଢା ନେଇ ସେରୁବନ୍ଧ ପାହାଡ଼ରେ ଚରାଉଥିବା ବେଳେ ସେହି ସମୟରେ ହଠାତ୍ ମାତ୍ର ଏକ ଘଣ୍ଟା ବର୍ଷା ହୋଇଥିବା ବେଳେ ହଠାତ୍ ବଜ୍ରପାତ ହୋଇଥିଲା। ଏହି ସମୟରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଗାଈଗୋରୁ ଓ ପ୍ରାୟ 35ରୁ ଉର୍ଦ୍ଧ୍ୱ ଛେଳି ମେଣ୍ଢା ବଜ୍ରପାତରେ ମୃତ୍ୟୁବରଣ କରିଥିବା ବେଳେ ଗାଈ ଜଗୁଆଳି ଗୁରୁତର ଅବସ୍ଥାରେ ଥିବାରୁ ତାଙ୍କୁ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଗାଡ଼ି ଦ୍ୱାରା ପଟ୍ଟାଙ୍ଗୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇ ପୁଣି ତାଙ୍କୁ ଅବିଳମ୍ବେ କୋରାପୁଟ ଜିଲ୍ଲା ମେଡିକାଲକୁ ସ୍ଥାନାନ୍ତର କରାଗଲା।
ମୁଁ Doctor Somnath Baral, in-charge block veterinary officer, Pottangi.
ଆଚ୍ଛା, ଆଜି ଯେଉଁ ବର୍ଷା ହେଲା, ପ୍ରାୟ ଘଣ୍ଟାଟି ହେଇଛି, ସେ ବର୍ଷା ଭିତରେ କେତେଟା ଗାଈ ଗୋରୁ ମଲେ ବୋଲିକିରି ଆମେ ଶୁଣିବାକୁ ପାଉଛୁ। ସେ ବିଷୟରେ ଆପଣଙ୍କ ପାଖରେ କିଛି ଖବର ଅଛି?
ନା ଆଜ୍ଞା, ଯେ ଆମେ ମୋତେ ଅପରାହ୍ନ 4ଟା ବେଳେ ଖବର ଆସିଲା ଯେ ସରପଞ୍ଚ ମାଳିପୁଟ ଏବଂ ଆମର LI Maliput ମୋତେ ଫୋନ୍ କଲେ, କହିଲେ ଯେ ସାର୍, ଆଉ ଆମର ସିପାହୀପୁଟରେ ଗାଈ ଗୋରୁ କିଛି ମରିଯାଇଛନ୍ତି ଆଉ ସେ ପାହାଡ଼ ଉପରେ ଅଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କର ଏରାସନ୍ତାଗୁଡ଼ା ଗାଁ ପାଖକୁ ଆସିଛି। ବର୍ତ୍ତମାନ ଆମେ ଯିବୁ, ସେ ଅନ୍ the spot ଉପରକୁ ଯିବୁ। ସେଠି ଗଲା ପରେ ସେ ବର୍ତ୍ତମାନ ଆମେ ଯାହା ପ୍ରାଇମେରୀ ରିପୋର୍ଟ ନେଲୁ, ବର୍ତ୍ତମାନ ପ୍ରତ୍ୟକ୍ଷଦର୍ଶୀ କହିବା ଅନୁସାରେ 25ଟି ଗାଈଗୋରୁ ଏବଂ 30ଟି ଉପରେ ଛେଳି ମେଣ୍ଢା ସେଠି ମୃତ୍ୟୁବରଣ କରିଛନ୍ତି ଏବଂ ଏହାପରେ ଆମେ ପୋଷ୍ଟମର୍ଟମ୍ କରି ସ୍ଥାନୀୟ ତହସିଲଦାରଙ୍କୁ ଦେବୁ ଏବଂ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଯାହା ଅଛି ଆମର ସୁବିଧା, ତାହା ଚାଷୀ ପାଇପାରିବେ।
ପଟ୍ଟାଙ୍ଗୀ ବ୍ଲକର ପଦଲାମଡିରଙ୍କ ରିପୋର୍ଟ, ଗ୍ରାଫିକ୍ସ ନ୍ୟୁଜ୍।